ତିନି ତୁଣ୍ଡରେ ଆଜ୍ଞା ଛେଳି କୁକୁର, ତିନି ତୁଣ୍ଡରେ ଛେଳି କୁକୁର। ତେବେ ଅନ୍ଧଦେଶେ ଗଲି ଦର୍ପଣ ବିକି ଆଜି ଉତ୍କଳ କନ୍ୟା ସ୍ୱର୍ଣ୍ଣଲତାଙ୍କର ନିଜସ୍ୱ ରଚନାରୁ କିଛି ଆସ ଶୁଣିବା। ଗୁଣକୁ ଗୁଣିଆ ଚିହ୍ନିବ ସିନା, ଗୁଣକୁ ଗୁଣିଆ ଚିହ୍ନିବ ସିନା, ବଣିଆ କହେ କିଏ ଖାଣ୍ଟି ସୁନା। ଦର୍ପଣର ମୂଲ୍ୟ ଅନ୍ଧ କି ବୁଝିବ, ଦର୍ପଣର ମୂଲ୍ୟ ଅନ୍ଧ କି ବୁଝିବ, ଆଲୋକ ଅନ୍ଧାର ଯେ ସମାନ ହେବ, ଆଲୋକ ଅନ୍ଧାର ଯେ ସମାନ ହେବ। କୁଜି ନେତା ଯେ ପାଏ ମାନ ସମ୍ମାନ, କୁଜି ନେତା ଯେ ପାଏ ମାନ ସମ୍ମାନ, ମହତ ଜନକୁ ମିଳେ ଅପମାନ, ମହତ ଜନକୁ ମିଳେ ଅପମାନ। ତିନି ତୁଣ୍ଡରେ ପରା ଛେଳି କୁକୁର, ତିନି ତୁଣ୍ଡରେ ପରା ଛେଳି କୁକୁର, କଳିଯୁଗର ଏହା ମୁଖ୍ୟ ବିଚାର। କୌଶଳେ ଆସନ ମାଡ଼ି ବସନ୍ତି, କୌଶଳେ ଆସନଟା ମାଡ଼ି ବସନ୍ତି, ତୋଷାମଦିଆ ମୁଣ୍ଡେ ବସିଥାନ୍ତି। ଜାଣିଶୁଣି ଜାଣିଶୁଣି ସବୁ ଅନ୍ଧ ହୋଇଗଲେ, ଦର୍ପଣର ଆବଶ୍ୟକ ନାହିଁଟି ଭଲେ, ଦର୍ପଣର ଆବଶ୍ୟକ ନାହିଁଟି ଭଲେ, ଜାଣିଶୁଣି ଯଦି ସବୁ ଅନ୍ଧ ହୋଇଗଲେ। ଖାଇ ନ ପାରିଲେ ତ ଅଙ୍ଗୁରୁ ଖଟା, ଖାଇ ନ ପାରିଲେ ଖଟା ତ ଅଙ୍ଗୁର, ଅପାତ୍ରରେ ଦାନ ଅତୁଟେ ସ୍ନାନ କଲେ, ଅପାତ୍ରରେ ଦାନ ଅତୁଟେ ସ୍ନାନ କର। ଉପଦେଶ ଦେଲେ ଉପହାସିତ ହୋଇବ, ଉପଦେଶ ଦେଲେ ଉପହାସିତ ହୋଇବ, ଭାଗ୍ୟ ନିନ୍ଦି ଘର କୋଣରେ ଯେ କାନ୍ଦିବ, ଭାଗ୍ୟ ନିନ୍ଦି ଘର କୋଣରେ କାନ୍ଦିବ, ଉପଦେଶ ଦେଲେ ଉପହାସିତ ହେବ। ଗୁରୁଜନେ ଭକ୍ତି ଲଘୁଜନେ ପ୍ରୀତି, ଗୁରୁଜନେ ଭକ୍ତି ଲଘୁଜନେ ପ୍ରୀତି, ପଡ଼ିବନି କେବେ ଜାଣ ବଡ଼ ଦୁର୍ଗତି, ପଡ଼ିବନି କେବେ ଜାଣ ବଡ଼ ଦୁର୍ଗତି, ଯଦି ଗୁରୁଜନେ ଭକ୍ତି ଲଘୁଜନେ ପ୍ରୀତି। ଧନ୍ୟବାଦ।